ସାନ୍ତେ, ମତେ ଡାକୁଥିଲ କି?
ଆରେ ହୁଣ୍ଡା, ଗୋଟେ କାମ କରିବୁ।
କି କାମ ସାନ୍ତେ?
ଶ୍ରୀକ୍ଷେତ୍ରରୁ ଜଣେ ବାବା ଆସିଛନ୍ତି।
ହଁ।
ତାଙ୍କର କଣ କାପଡ଼ା ପତ୍ର ସବୁ ଗନ୍ଧା ହେଇଯାଇଛି।
ହଁ।
ସେ କାପଡ଼ା ପତ୍ର ଧୋଇବା ପାଇଁ ତତେ ଡାକିଥିଲି।
ନାଇଁ ଲୋ ସାନ୍ତେ, ସେ କାମ ପରା ମୁଁ 6 ମାସ ହେଲା ଛାଡ଼ିଦେଲିଣି।
ଆଉ ସେ କାମ କରିବ କି?
ମୋ ଘର ବାଲି ହୁଣ୍ଡି ଅଛି।
ତ ହୁଣ୍ଡିକି ଡାକିଲେ ଆସିବ?
ନିଶ୍ଚୟ ଆସିବ।
ତାହେଲେ ତ ହୁଣ୍ଡିକି ଡାକିବି।
ଠିକ ଅଛି।
ସୁନା ଦେବୀ ମଦାରସୀ ଆସିବୁ ଧାଇଲ, ସୁନା ଦେବୀ ମଦାରସୀ। ବାବାଜୀଙ୍କ ପରଶା, ବାବାଜୀଙ୍କ ପରଶା କରିବା ପାଇଲ, ସୁନା ଦେବୀ ମଦାରସୀ ଆସିବୁ ଧାଇଲ, ସୁନା ଦେବୀ ମଦାରସୀ। ଦେଖିବୁ ବାବାଜୀ ଦଳ ହରି ନାମେ ହୋଇ ଭୋଳ, ହରି ନାମେ ହୋଇ ଭୋଳ। ଯେତେ ପାପ ଥିଲେ, ଯେତେ ପାପ ଥିଲେ ତୋର ଯିବ ପଳାଇଲ, ସୁନା ଦେବୀ ମଦାରସୀ ଆସିବୁ ଧାଇଲ, ସୁନା ଦେବୀ ମଦାରସୀ।
ମତେ ଡାକୁଥିଲେ କି?
ଆରେ ହୁଣ୍ଡା, ଏ ତ ହୁଣ୍ଡି ଆସିଲାଣି, ତାକୁ ଟିକେ ବୁଝେଇ ଦେ।
ସାନ୍ତେ। ଠିକ ଅଛି। ଏ ଶାଲି ମାଇକିନିଆ, କାଲି ତୁ କୁଆଡେ ଯାଇଥିଲୁ କିଲୋ?
ମୁଁ ମୋ ବାପା ଘରକୁ ଯାଇଥିଲି।
କାହାକୁ ପଚାରିକି ପଳେଇଥିଲୁ?
କାହାକୁ ନାହିଁ।
ସତ କହ ତୁ।
ମୋତେ ନ ପଚାରି କାହିଁକି ବାପା ଘରକୁ ଗଲୁ ରେ ବାପା, ଘରକୁ ଗଲୁ? ଆଜି ଠାରୁ ଜାତି କୁଳରୁ ତୁଲ ଅଲଗା ହେଲୁ। ଶୁଣିଲା ରାଜା କି କହଇ ସତ, କ୍ରୋଧ ବଚନରେ ସତ, କ୍ରୋଧ ବଚନ, ମୋତେ ତୁ କହିଲୁ ବିଟପି ବୋଲି ଆଜି ତୁ ଜାଣ।
ଏ ଶାଲି ମାଇକିନିଆ, ଏ ଶାଢୀ ଖଣ୍ଡିକ ତୁ କୋଉଠୁ ଆଣିଲୁ?
ମତେ ମୋ ଧରମ ଭାଇ ଦେଇଛି।
ଶାଲି ମାଇକିନିଆ, ଭିତରେ ଭିତରେ।
ଏ ଶାଢ଼ୀ ଖଣ୍ଡିକ କେତେ ତତେ, ବିଟପି ନାରୀ ତତେ, ବିଟପି ନାରୀ। ସତ କଥା ଯଦି ନ କହୁ ପ୍ରାଣେ ଦେବି ମାରି। ଭାଇ ଧରମା ଦେଇଛି ଏଇ ଖଣ୍ଡିକ ଶାଢ଼ୀରେ, ଏଇ ଖଣ୍ଡିକ ଶାଢ଼ୀ। ଭାଇ ସଙ୍ଗେ ପିନ୍ଧି ହୁଏ କି କହୁ ମୁହଁକୁ ମୋଡ଼ି। ଯେବେ ଚାରି ହୋଇ କହୁ ଅଛୁରେ କଥାରେ କହୁ ଅଛୁରେ କଥା, ଜନକ ରାଜାଙ୍କ ଝିଅ ତପସ୍ୟା ହୋଇବା କଥା। ଶ୍ରୀରାମଙ୍କ ଠାରୁ ହୋଇବୁ ତୁହି ବଡ଼ କି ଜାଣରେ, ତୁହି ବଡ଼ କି ଜାଣ। ଶ୍ରୀରାମ ଘରଣୀ ସୀତାଙ୍କୁ ନେଲା ଲଙ୍କା ରାବଣ।
ଆରେ, ମୁଁ ମୋ ବାପା ଘରକୁ ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି କହୁଛୁ, ଆଉ ଶ୍ରୀରାମ ଘରଣୀ ସୀତା ଠାକୁରାଣୀଙ୍କୁ ରାବଣ ଚୋରାଇ ନେଇ 14 ବର୍ଷ ବନବାସ ରଖିଥିଲା, ସେ କେମିତି ସତୀ ହେଇଗଲେ, ମୁଁ କେମିତି ଅସତୀ ହେଇଗଲି?
ସ୍ୱୟଂ ପରବ୍ରହ୍ମ ଶ୍ରୀରାମଚନ୍ଦ୍ର ଜଗତ କର୍ତ୍ତା ପ୍ରଭୁ, ଜଗତ କର୍ତ୍ତା, ତାଙ୍କ ତୁଲେ ସମ ହେତୁ କି ତୁଲ କହୁଛୁ କଥା।
ଆଲୋ ଏ, ତୁ କାହା କଥା କହୁଛୁ? ସିଏ ପରା ମହାପ୍ରଭୁ ରାମଚନ୍ଦ୍ର ଜଗତ କର୍ତ୍ତା। ସିଏ ଯେ ଜାଣିବେ ଆମ ମୁଣ୍ଡ କାଟି ଗଣ୍ଡି ଛୁଡ଼ି ଦେବେ। ଯାହା ତବା କଥା ହେଲାଣି, ତେଣୁ ବାବାଜୀ ମାରି ସେ ବିରକ୍ତ ହେବେଣି। ଚାଲ, ତାଙ୍କ କାମ ସାରି ଆମେ ଆମ ପଲ୍ଲୀକି ପଳେଇ ଯିବା।
ହଉ, ଚାଲ।
ଏଇ ଗନ୍ଧର୍ବ ଭବାନୀ କଳି ହୋଇଲା ଶେଷରେ କଳି ହୋଇଲା ଶେଷ, ଗୃହକୁ ଫେରିଲେ ଆନନ୍ଦ ମନେ ହୋଇ ହରଷ।
ଜୟ ବାବା ସୁଦେଶ ଉସ୍ତାପାଡ଼ା, ବିପନ ବାରିକ, ତପନ ବାରିକ ଠାକୁରଙ୍କୁ 100 ଟଙ୍କା।
ଟଙ୍କା। ତା ସାଙ୍ଗେ ସାଙ୍ଗେ ମହେଶ, ବିନାୟକ, ଆଲୋକ, ସନ୍ତୋଷ, ଆରତୀ, ବୈଷ୍ଣବୀ, ଲଭଲି ଠାକୁରଙ୍କୁ 100 ଟଙ୍କା। ସୁଦୂର ସ୍ୱାଇଁ, ଶିବୁ ସ୍ୱାଇଁ, ଶଙ୍କର ସ୍ୱାଇଁ, କେଦାର ପଲେଇ, ଜଗୁ ପଲେଇ ଠାକୁରଙ୍କୁ 100 ଟଙ୍କା ଦାନ କରିଛନ୍ତି। ସେ ଭକ୍ତ ମହାଶୟଙ୍କୁ ବାବା ସିଦ୍ଧେଶ୍ୱରୀ ଘଟ। ଜୟ ବାବା ସିଦ୍ଧେଶ୍ୱରୀ।
ଶଙ୍କର